ଜେଜେମା, ଭୁଲ କାହାର ହୁଏନି। ବାବା ବି ତ ନିଜ ଭୁଲରୁ ଶିଖି ଆଜି ଏଠି ପହଞ୍ଚିଛନ୍ତି।
ମୁଁ ତ ସେଇ କଥା କହୁଛି, ସାଧନା ତା ଭୁଲରୁ ଶିଖୁ, ଘରେ ରହି ରିଆଜ କରି ନିଜକୁ ସଜାଡ଼ୁ। ଯେ ଯାଏ ନିଜକୁ ଠିକ୍ ନ କରିଛୁ, ସେ ଯାଏ ଏ ଘରର ସମ୍ମାନ ପାଇଁ ତୁ ବାହାରକୁ ଯାଇକିରି ଗୀତ ଗାଆନି।
ସାଧନା, ତୁ କୁଆଡ଼େ ବି ଯାନା, ମୁଁ ତୋ ସାଙ୍ଗରେ ଅଛି। ସାଧନା, ସାଧନା ଶୁଣ, ସାଧନା।
ସାଧନା ଏବେ ବାହାରକୁ ଯାଇକିରି କୁଆଡ଼େ ଗୀତ ଗାଇ ପାରିବନି।
କାହାର ଏ ନିଷ୍ପତ୍ତି କୁହନ୍ତୁ?
ମୋର ଏଇ ନିଷ୍ପତ୍ତି।
ମୁଁ ଏ କ'ଣ ଶୁଣୁଛି ସାଧନା? ରଚନା ମ୍ୟାଡ଼ାମ ତାଙ୍କ ଶୋକୁ ତମକୁ ଇନଭାଇଟ୍ କରିଥିଲେ, ଆଉ ଘର ଲୋକ ତମକୁ ସେଠି ଯିବାକୁ ମନା କରିଦେଇଛନ୍ତି, ଆଉ ସେମାନେ କହୁଛନ୍ତି ତମେ ବାହାରେ ଯାଇ ଗୀତ ଗାଇପାରିବନି। ଏମିତି ନିଷ୍ପତ୍ତି କିଏ ନେଲା? ଏଇଟା ତ ପୁରା ଭୁଲ। ତମେ କେମିତି କିଛି ନ କହି ଚୁପ୍ ରହିଗଲ? ଆରେ ତମେ ତ ପ୍ରତିବାଦ କରିପାରିଥାନ୍ତ। ପ୍ଲିଜ୍ ସାଧନା, ମତେ ଏମିତି ଅସହାୟ ହୋଇ ଦେଖନି। ମତେ ବାରମ୍ବାର ସେଇ ଗୋଟିଏ ଅନୁତାପ ମତେ ଭିତରୁ ଭିତରୁ ଖାଇ ଚାଲିଛି। ମୁଁ ତମ ସାଥିରେ ଅନ୍ୟାୟ କରିଛି, ମୁଁ ଗୋଟେ ଖରାପ ଲୋକ। ସାଧନା, ମୁଁ ଆଉ ଚୁପ୍ ରହିବିନି। ତମ ବିରୁଦ୍ଧରେ କିଏ କିଛି କହିବ, କିଛି କରିବ, ମୁଁ ତାର ପ୍ରତିବାଦ କରିବି। ଆରେ ଯାହାର ଯାହା ଇଚ୍ଛା ସେ ସେୟା କହିବ, ସେୟା କରିବ। ଖାସ କରି ତମ ସଙ୍ଗୀତକୁ ନେଇ କିଏ କିଛି ବି କହିବ, ମୁଁ ତାର ପ୍ରତିବାଦ କରିବି। ତମେ ଯିବ ସାଧନା, ତମେ ସେ ଶୋକୁ ଯିବ, ଆଉ ତମକୁ କେହି ଜବରଦସ୍ତି କରି ଅଟକେଇ ପାରିବେନି।
ଏବେ ତ ଏସବୁ ସହିବାର ମୋର ଅଭ୍ୟାସ ହେଇଗଲାଣି।
କାହିଁକି ସେମିତି କୁହନି ସାଧନା? ତମେ ଚାହିଁଥିଲେ ପ୍ରତିବାଦ କରିପାରିଥାନ୍ତ, କାରଣ ରାଗିଣୀ ଦିଦି ତମକୁ ତ ସପୋର୍ଟ କରୁଥିଲେ। ତମେ ନିଜେ ଚୁପ୍ ରହିଲ, ତମେ ଚାହିଁଥିଲେ ସ୍ୱର ଉଠେଇ ପାରିଥାନ୍ତ। ସାଧନା, ତମେ ଚୁପ୍ ରୁହନି, ସ୍ୱର ଉଠାଅ ସାଧନା, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉଠାଅ। ସାଧନା, ମୁଁ ତମକୁ ସେଠିକି ନେଇକି ଯିବି।
ଚୋରାନା, ତୁ କାହିଁକି ଭାବୁଛୁ ମା ଆମେ ତୋ ଉପରେ ଅନ୍ୟାୟ କରୁଛୁ? ତୁ କ'ଣ ଭାବୁଛୁ ଏ ଜେଜେମା ତୋଠୁ ସଙ୍ଗୀତ ଛଡ଼େଇ ନେବାକୁ ଚାହୁଁଛି? ନାଇଁରେ ମା, ତୋର ଏଇ ଜେଜେମା ଦରକାର ପଡ଼ିଲେ ତୋ ପାଇଁ ଯମ ସାଙ୍ଗରେ ବି ଲଢ଼େଇ କରିପାରିବ। ହେଲେ ମା, ମୁଁ ଏବେ ଦୋଛକିରେ ପଡ଼ିଛି। ଗୋଟେ ପଟେ ମୋ ପୁଅ, ତାର ସଙ୍ଗୀତର ସମ୍ମାନ ଆଉ ଏ ଘରର ସମ୍ମାନ, ଆଉ ଅନ୍ୟପଟେ ତୁ। ହେଲେ ମଝି ରାସ୍ତାଟା ତ ଠିକ୍ ନା ମା? ତୁ ରିଆଜ କଲେ ଆହୁରି ଭଲ ଗାଇବୁ। ଏଥିରେ ତୋର ଜିତ୍, ତୋ ସଙ୍ଗୀତର ବି ଜିତ୍। ସେ ପ୍ରତିଯୋଗିତା ସ୍ଥିର କରିବନି ତୁ ସଙ୍ଗୀତର ସେବା କରୁଛୁ କି ନାହିଁ। ସଙ୍ଗୀତର ଅସଲ ସେବା ତ ରିଆଜ। ଉଦୟକୁ ମୁଁ ଦେଖିଛି, ସେ ବର୍ଷ ବର୍ଷ ଧରିକି ରିଆଜ କରିଛି ଆଉ ତାପରେ ଯାଇ ସେ ଏଠି ପହଞ୍ଚିଛି। ମା, ମୋ କଥାକୁ ଭୁଲ ବୁଝନା। ତୁ ରିଆଜ କର, ମୁଁ ତୋର ମଙ୍ଗଳ ଚାହେଁ। ତୋର ସଫେଇ ଦେବା ଦରକାର ନାହିଁ। ମୁଁ ତୋତେ ଏତେ କଥା କହୁଛି, ତୁ ଯେମିତି ମୋତେ ଭୁଲ ନ ବୁଝୁ।
ମୁଁ ଆପଣଙ୍କ କଥା ବୁଝୁଛି ଜେଜେମା। ତା ଛଡ଼ା ମୁଁ ଆପଣଙ୍କୁ ଭୁଲ ବୁଝିବାର ପାପ କେମିତି କରିପାରିବି? ନାଇଁ ଜେଜେମା, ମୁଁ ସେମିତି କେବେ ବି କରିପାରିବିନି।
କାଇଁ ନାଇଁ ଜେଜେମା ନାଇଁ ଜେଜେମା ହଉଛୁ କହିଲୁ? ତୁ ଜାଣିଛୁ ସେ ରିଆଜ କେତେ ବର୍ଷ ଲାଗିବ? ବୁଢ଼ୀ ହେଇଯିବୁ କିନ୍ତୁ କିଛି ବି କରିପାରିବୁନି।
ତୁ ଚୁପ୍ କର ରାଗିଣୀ। ନିଜେ ତ କିଛି କରିପାରୁନୁ, ଆଉ ଏମିତି କଥା କହିକିରି କଥାଟାକୁ ବିଗାଡ଼ୁଛୁ। ତୁ ତ ଦେଖିଲୁ ଆମେ କେମିତି ଆସ୍ତେ ଆସ୍ତେ ତୋତେ ଭଲ ପାଇଲୁ। ଉଦୟକୁ ବି ଗୋଟେ ସୁଯୋଗ ଦେ, ସେ ତୋତେ ବୁଝିପାରିବ ଆଉ ବୋହୂ ଭଳି ତୋତେ ଭଲ ପାଇବ, ଯେମିତି ମୁଁ ଆଉ ସନ୍ଧ୍ୟାଶ୍ରୀ ତୋତେ ଭଲ ପାଉଛୁ। ଏ ଟୋକି ତୋତେ ବହୁତ ଭଲ ପାଏ, ସେଥିପାଇଁ ଲଢ଼େଇ କରିବାକୁ ଚାଲି ଆସିଲା।
ଆଜ୍ଞା ଜେଜେମା।
କିଛି କହନା, ଚାଲ ଏଠୁ। ସାଧନାକୁ ସମୟ ଦେ, ସେ କଥାଟା ବୁଝିପାରିବ। ଚାଲ ଏଠୁ।
ମା, ତମେ ଏଠି ଅଛ, ମୁଁ ତମ ଘର ସାରା ଖୋଜି ସାରିଲିଣି। ମା, ଘରେ ସବୁ କ'ଣ ଚାଲିଛି? ସେପଟେ ସାଧନାକୁ କିଛି ପଚାରିଲେ ସେ କିଛି କହୁନାହାନ୍ତି, ଆଉ ତମେ ଏଠି ଚୁପଚାପ ଅଛ। ମା, କିଛି କହୁନ କ'ଣ ପାଇଁ? କୋଉ ଚିନ୍ତାରେ ହଜିଯାଇଛ? ମା, କିଛି ତ କୁହ, କୋଉ ଚିନ୍ତାରେ ହଜିଯାଇଛ ମା?
ଅତୀତରେ।
ଅତୀତରେ ମାନେ?
ଛାଡ଼ ସେ କଥା, ତୁ କହ କ'ଣ କହିବାକୁ ଆସିଥିଲୁ?
ମା, ଆମେ ଏମିତି ଚୁପଚାପ ବସିପାରିବାନି, ଆମକୁ ଏସବୁ ବନ୍ଦ କରିବାକୁ ହବ। ଖାଲି ତମେ ମୋ ସାଥିରେ ରୁହ।
କାହିଁକି? ତୁ ତୋ ସ୍ତ୍ରୀ ପାଇଁକି ଏକା ଲଢ଼ି ପାରିବୁନୁ? ତୁ ତା ମଙ୍ଗଳ ପାଇଁକି ଉପାସ ରହିପାରୁଛୁ, ତା ଭଲ ପାଇଁକି ଜୀବନ ସହିତ ଲଢ଼ି ପାରୁଛୁ, ଆଉ ଆଜି ତୁ ତା ପାଇଁକି ପାଟି ଖୋଲି ପାରିବୁନୁ?
ହଁ ମା, ମୁଁ ପାଟି ଖୋଲିବି, ମୁଁ ତାଙ୍କ ପାଇଁ ଲଢ଼ିବି। କୁନ୍ଦା, ବାବା କୋଉଠି ଅଛନ୍ତି?
ମାଲିକ ତାଙ୍କ ରୁମରେ ଅଛନ୍ତି।
ଆଚ୍ଛା ହଉ।
ଆଳାପ, ତୁ କାହିଁ ଖୋଜୁଛୁ?
ମୋର ତାଙ୍କ ସହ କଥା ଅଛି। ସେ ସାଧନାର ସଙ୍ଗୀତକୁ ନଷ୍ଟ କରିବାକୁ ଚାହୁଁଛନ୍ତି, ସେଥିପାଇଁ ମୁଁ ତାଙ୍କ ସାଙ୍ଗରେ କଥା ହେବି, ଆଉ ମୁଁ ସେଇଟା କେବେ ବି କରେଇଦେବିନି।
ଦେଖ ଆଳାପ, ବହୁତ ଦିନ ପରେ ଏ ଘରକୁ ଶାନ୍ତି ଆସିଛି, ତୁ ତାକୁ ନଷ୍ଟ କରନା।
ମୁଁ ଶାନ୍ତି ନଷ୍ଟ କରୁଛି? ଜେଜେମା, ତମେ ଏଇଟା କହୁଛ? ମୁଁ ମତେ ଛାଡ଼, ମୁଁ ଯାଏ।
ନା, ତୁ ଯାଇପାରିବୁନି। ଉଦୟ କିଛି ଭୁଲ କରୁନି, ତୁ ବୁଝିବାକୁ ଚେଷ୍ଟା କର।
ଜେଜେମା, ମତେ ତ ଆଶ୍ଚର୍ଯ୍ୟ ଲାଗୁଛି ତମେ କେମିତି ତାଙ୍କ କଥାରେ ଭାସିଗଲ। ତମେ ବୁଝିପାରୁନ, ମୋର ତାଙ୍କ ସାଙ୍ଗରେ କଥା ଅଛି, ମୁଁ ଯାଉଛି ଜେଜେମା।
ରହିଯାନ୍ତୁ ଆଳାପ ବାବୁ।
କାହିଁକି ରହିଯିବି? ତାଙ୍କର ଯାହା ଇଚ୍ଛା ସେ ତମ ସାଙ୍ଗରେ କରିବେ, ଆଉ ମୁଁ ଚୁପ୍ ହେଇ ରହିଯିବି? ମୁଁ ତାଙ୍କ ପାଖକୁ ଯିବି।
ପୁଅ ହେ ବାପ ସାଙ୍ଗରେ ଏମିତି କଥାବାର୍ତ୍ତା କରିବୁ, ଏ ଘର ପରିବାର ସଂସ୍କାର ସବୁ ଭୁଲିଯିବୁ।
ସେଇଥିପାଇଁ କହୁଛି ଯାଆନ୍ତୁନି। ଶୁଣିଲେ ତ, ଏ ଘରର କିଛି ସଂସ୍କାର ଅଛି। ଯୋଉଠି ସଂସ୍କାର ରହିବନି ସେମିତି କାମ ନା ମୁଁ କରିବି ନା କଲେ କେହି ସମର୍ଥନ କରିବେ। ଆପଣଙ୍କର ଯଦି ମୋ ପ୍ରତି ଟିକିଏ ବି ସମ୍ମାନ ଥାଏ ତାହେଲେ ମୁଁ ଆଶା କରିବି ଆପଣ ବି ସେମିତି କରିବେନି। ଜେଜେମା, ଏ ଘରର ସଂସ୍କାର କେବେ ବି ଭଙ୍ଗ ହେବନି କି ଶାନ୍ତି ବି ନଷ୍ଟ ହେବନି। ଆପଣ ମୋ ଉପରେ ଟିକେ ବିଶ୍ୱାସ ରଖନ୍ତୁ ଆଉ ନିଶ୍ଚିନ୍ତ ରୁହନ୍ତୁ।
କ'ଣ ହେଲା ସନ୍ଧ୍ୟାଶ୍ରୀ? ଆରେ ତମକୁ କ'ଣ ପଚାରୁଛି ପରା, କ'ଣ ହେଇଛି? ସନ୍ଧ୍ୟାଶ୍ରୀ,
କିଛି ବି ଠିକ୍ ହଉନି, ଆଉ କିଛି ବି ସ୍ଥିର ନାହିଁ। ଯାହା ସ୍ଥିର ଅଛି, ଏ ଦୁନିଆ ବାରମ୍ବାର ବଦଳି ଚାଲିଛି।
ଏମିତି ପ୍ରହେଳିକା ସୃଷ୍ଟି ନ କରି ଯାହା କହୁଛ ସିଧା ସିଧା କୁହ।
ତମେ ବୁଝିପାରିଲନି?
ଯାହା କହୁଛ ସିଧା ସିଧା କୁହ। ସନ୍ଧ୍ୟାଶ୍ରୀ, ତମକୁ ଏମିତି ଚୁପଚାପ ଦେଖି ମତେ ଭଲ ଲାଗୁନି।
ମତେ କିନ୍ତୁ ବହୁତ ଭଲ ଲାଗିଲା। କିଛି ସମୟ ଆଗରୁ ମୁଁ ମୋ ଅତୀତରେ ହଜି ଯାଇଥିଲି,
ଆଉ ଏବେ?
ଏବେ ବର୍ତ୍ତମାନରେ। ଅତୀତରୁ ବର୍ତ୍ତମାନକୁ ଫେରି ମୁଁ ଦିଟାକ ମିଶାଇ ଦେଖୁଛି।
ଆଚ୍ଛା, ସେସବୁରୁ କ'ଣ ମିଳୁଛି ତମକୁ?
ସାଧନା ଏବେ ବାହାରକୁ ଯାଇକିରି କୁଆଡ଼େ ଗୀତ ଗାଇପାରିବନି।
କାହାର ଏ ନିଷ୍ପତ୍ତି କୁହନ୍ତୁ?
ମୋର।
ସେ ଚାହୁଁଛି ତୁ ଭଲ ଭାବରେ ରିଆଜ କରି ନିଜକୁ ପ୍ରସ୍ତୁତ କରିଦେ, ତାପରେ ଯାଇକି ବାହାରେ ଗାଇବୁ।
ଖାସ କରି ତମ ସଙ୍ଗୀତକୁ ନେଇ କିଏ କିଛି ବି କହିବ, ମୁଁ ତାର ପ୍ରତିବାଦ କରିବି।
ତୁ ରିଆଜ କଲେ ଆହୁରି ଭଲ ଗାଇବୁ। ଏଥିରେ ତୋର ଜିତ୍, ତୋ ସଙ୍ଗୀତର ବି ଜିତ୍।
ତୁ ଜାଣିଛୁ ସେ ରିଆଜ କେତେ ବର୍ଷ ଲାଗିବ? ବୁଢ଼ୀ ହେଇଯିବୁ କିନ୍ତୁ କିଛି ବି କରିପାରିବୁନି।
ତୁ ଜାଣିଛୁ ସେ ପ୍ରୋଗ୍ରାମରେ ତୁ 7 ଥର ଭୁଲ ଗାଇଛୁ, 7 ଥର।
ଜେଜେମା ବୋଧେ ଠିକ୍ କଥା କହୁଥିଲେ। ମୁଁ ସଙ୍ଗୀତରେ ମୋ ଭୁଲ ନ ସୁଧାରିବା ଯାଏଁ ବାହାରେ ଗୀତ ଗାଇବାଟା ଠିକ୍ ହବନି। ହ୍ୟାଲୋ,
ହ୍ୟାଲୋ,
ମୁଁ ସାଧନା କହୁଛି।
ହଁ ସାଧନା, ମୁଁ ରଚନାପା କହୁଥିଲି। ତମେ ଆସୁଛ କି?
ନାଇଁ ଆଜ୍ଞା, ମୁଁ ଆସିପାରିବିନି।
ଆଚ୍ଛା, ତମେ ଆସିପାରିବନି? ଆଚ୍ଛା, ହଉ ଠିକ ଅଛି। ତମେ ଯଦି ଆସିପାରିବନି ତାହେଲେ ମୁଁ ତମକୁ କିଛି ପ୍ରଶ୍ନ କରିବି, ତମେ ଉତ୍ତର ଦେଇପାରିବ କି?
ହେଲେ ମୁଁ
ତମେ ଆସିପାରିବନି କାହିଁକି ନା ତମର ବହୁତ କାମ ଅଛି, ଏଇଆ ତ? ତମେ ଆସିପାରିବନି, ତମର ବହୁତ ବଡ଼ ଅସୁବିଧା ଅଛି, କାରଣ ତମେ ନାରୀ ନୁହେଁ, ଏଇଆ ତ?
ନାଇଁ, ମାନେ
ଆମର ଏ ଶୋ ମହିଳାମାନଙ୍କୁ ପ୍ରେରଣା ଦେବା ପାଇଁକା ସେମାନଙ୍କୁ ଗୋଟେ ପ୍ଲାଟଫର୍ମ ଯୋଗାଇ ଦଉଛି, ଯେମିତି ସେମାନେ ସାହସ ରଖିକି ଜୀବନରେ ଲଢ଼ିପାରିବେ, ତମେ ଜୀବନରେ ସଫଳ ହେଇପାରିବେ। ଆଉ ସେଇଥିପାଇଁକା ମୁଁ ତମକୁ ଇନଭାଇଟ୍ କରୁଥିଲି। ତମେ ଏଠି ଆସିଲେ ତମ ନିଜର ପ୍ରତିଭା ଦେଖେଇ ପାରିବେ। ଯଦି ମୋ କଥାରେ ଟିକେ ବି ତମ ଉପରେ ପ୍ରଭାବ ପଡ଼ିଥାଏ, ତାହେଲେ ଯେତେବେଳେ ଚାହିଁବେ ମତେ କଲ୍ କରିଦେବେ। ଏ ଶୋରେ ତମର ସବୁବେଳେ ଇନଭିଟେସନ ରହିଲା, ଖୋଲା ରହିଲା କବାଟ, ତମେ ଯେତେବେଳେ ଚାହିଁବେ ଏଠି ଆସିପାରିବେ। ଆଉ ମତେ ଫୋନ କରିକି କହିଦେବେ ଯେ ରଚନାପା ମୁଁ ଆସୁଛି, ମୁଁ ଅପେକ୍ଷା କରିବି, ହେଲା?
ତୁ ମୋ କଥାର ଉତ୍ତର କାହିଁକି ଦଉନୁ? ଶିଲା, କଣ ପଚାରିଲି ପରା, ମୋ କଥାର ଉତ୍ତର କାହିଁକି ଦଉନୁ?
କ'ଣ ଉତ୍ତର ଦେବି? କ'ଣ ଉତ୍ତର ଦେବି ମୁଁ ତୁମକୁ? ଶୁଖିଲାରେ ସେ ପୁରୁଣା କଥାକୁ ଉଠେଇ ଏବେକା ସମୟକୁ କାହିଁକି ନଷ୍ଟ କରିବାକୁ ବସିଛ ତମେ?
ନାଇଁ ଶିଲା, ଅତୀତରେ କ'ଣ କ'ଣ ହେଇଥିଲା ସେଇଟା ସମସ୍ତେ ଜାଣିବା ଦରକାର। ସାଧନା ତ ଜାଣିବା ନିହାତି ଦରକାର। ଆଉ ରହିଲା ଆଳାପ, ସେ ବି ଜାଣୁ, ତା ବାପା କ'ଣ କରିଥିଲା ସେ ବି ଜାଣୁ।
ନାଇଁ ନାଇଁ, ଦେଖ, ସେଇଟା କରିବାଟା ଆଦୌ ଠିକ ହବନି। ମୋ ସାନ କୁହ ମାନ, ଯାହା ହେଇଯାଇଛି ହେଇଯାଇଛି, ସେସବୁ ପୁରୁଣା କଥାକୁ ଘାଣ୍ଟି ବସିଲେ ଏବେ କାହାର କିଛି ବି ଲାଭ ହବନି। ଭଲ ହେଇଛି ମୁଁ ତମକୁ ରାଣ ଦେଇ ଦେଇଛି, ତା ନ ହେଇଥିଲେ ତମେ ଏତେବେଳକୁ କଣ ଯେ କରି ବସନ୍ତ ସେ କଥା କେବଳ ଭଗବାନ ହିଁ ଜାଣନ୍ତି।
ସେଇ କଥା ତ କହୁଛି ଶିଲା, ତୁ ରାଣ ପକେଇ କିଛି ଭଲ କଲୁନି। ତୋ ରାଣ ତୁ ଫେରେଇ ନେଲୋ, ଫେରେଇ ନେଇଯା।
ସବୁ କଥା ସମସ୍ତେ ଜାଣିବା ଦରକାର।
କୁହ କୁହ ସନ୍ଧ୍ୟାଶ୍ରୀ, କ'ଣ ମିଳିଲା ତମକୁ ଅତୀତକୁ ବର୍ତ୍ତମାନ ସାଙ୍ଗରେ ମିଶେଇ?
ପରିବର୍ତ୍ତନ।
ପରିବର୍ତ୍ତନ?
ହଁ, ଦେଖ ନା, ଅତୀତରୁ ଆରମ୍ଭ କରି ବର୍ତ୍ତମାନ ପର୍ଯ୍ୟନ୍ତ କେତେ ପରିବର୍ତ୍ତନ ଘଟିଛି। ଲୋକମାନଙ୍କର ଆଚାର ବ୍ୟବହାର, ଖାଇବା ପିଇବା, ପୋଷାକ ପରିଚ୍ଛଦ ସବୁ ପରିବର୍ତ୍ତନ ଘଟିଛି।
ପରିବର୍ତ୍ତନ ତ ପ୍ରକୃତିର ନିୟମ, ଏଥିରେ ନୂଆ କଥା କ'ଣ ଅଛି?
ମାନୁଛ ନା ପରିବର୍ତ୍ତନ ପ୍ରକୃତିର ନିୟମ ବୋଲି?
ହଁ, ଏଥିରେ ପଚାରିବାର କ'ଣ ଅଛି?
ତାହେଲେ ଏକଥା ବି ମାନୁଥିବ, ଏଇ ପରିବର୍ତ୍ତନରେ ମଣିଷର ପ୍ରକୃତି ବି ବଦଳିବା କଥା।
ହଁ, ବଦଳେ।
ବୁଝିପାରୁଛ ତ, ଆଜିର ନାରୀ ତା ସ୍ଥିତିକୁ ମଜବୁତ କରୁଛି। ଆଉ ତମକୁ ମୁଁ ମନେ ପକେଇ ଦଉଛି, ସାଧନା ଆଜିକାଲିର ଝିଅ,